ହାଇ ଫ୍ରେଣ୍ଡସ୍, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଅପର ଏଜ୍ ଲିମିଟ୍କୁ ଇନକ୍ରିଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାହାଯ୍ୟ କରନ୍ତୁ। ଆଜି ଆମେ ଜାଣିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଗୋଟେ ଭେକେନ୍ସି ପାଇଁ ଗୋଟେ ଏଜ୍ ଲିମିଟ୍ ଥାଏ। ଯେକୌଣସି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତା'ର ଏଜ୍ ଲିମିଟ୍ ଥାଏ। ଯେଉଁ ପୋଲିସ ଜବ୍ ହେଉ, ଡିଫେନ୍ସ ଜବ୍ ହେଉ, ତା ସହିତ ଆପଣଙ୍କ ଟିଚର ଜବ୍ ହେଉ, ତା ସହିତ ଆପଣଙ୍କର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ମାଧ୍ୟମରେ ରିକ୍ରୁଟମେଣ୍ଟ ଚାଲିଛି, ତା'ର ଏଜ୍ ଲିମିଟ୍ ଥାଏ। ଏବଂ ଆପଣଙ୍କର ଯେଉଁ ଗ୍ରୁପ୍ ବି, ଗ୍ରୁପ୍ ସି ଆଉ ପୋଷ୍ଟ OPSC ବାହାର କରୁଛି, SSC ବାହାର କରୁଛି, ତାପରେ ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବାହାରୁଛି, ଯେଉଁ ଟିଚର୍ସ ଭେକେନ୍ସି ଆସୁଛି, ସମସ୍ତଙ୍କର ଗୋଟେ ଅପର ଏଜ୍ ଥାଏ। ଯେଉଁ ଏଜ୍ ମାଧ୍ୟମ ଏଜ୍ ପଳେଇଗଲା ପରେ ସେମାନଙ୍କୁ ଏଲାଉ କରାଯାଏ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଭାରତ ବର୍ଷର ସବୁ ରାଜ୍ୟରେ ସବୁ ଯେଉଁ ଇଣ୍ଡିଭିଜୁଆଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଭେକେନ୍ସି ବାହାର କରିବାର ଅଛି, ସେସବୁ ଭେକେନ୍ସି ପ୍ରତ୍ୟେକ ବର୍ଷ ଇୟର୍ ଆଣ୍ଡ ଇୟର୍ରେ ଗୋଟେ ଭେକେନ୍ସି ଥାଏ। ସେ ଭେକେନ୍ସିକୁ ସବୁ ବର୍ଷ ଫିଲ୍ଅପ୍ କରାଯାଏ ନାହିଁ, କରିପାରନ୍ତି ନାହିଁ, ରାଜ୍ୟ ସରକାର କରିପାରନ୍ତି ନାହିଁ। ଯାହାର ସାହାଯ୍ୟ ଯାହା ଯୋଗୁଁ ସବୁ ବର୍ଷରେ ଯେତିକି ଭେକେନ୍ସି ଆସିବା କଥା ଆସିପାରେ ନାହିଁ। କାହିଁକି ନା ତା'ର କିଛି କଜ୍, ବହୁତ ଗୁଡ଼ା କଜ୍ ଅଛି। ସେ କଜ୍କୁ ଆମେ ଡିସ୍କସନ୍ କରିବାକୁ ଏଠି ଚାହୁଁନାହାନ୍ତି। ଏଇ ଯେଉଁ ଆପଣଙ୍କର 2012-13ରୁ ଆପଣଙ୍କର 2020 20, 21, 22 ପର୍ଯ୍ୟନ୍ତ ଯେତିକି ଭେକେନ୍ସି ଆସିବା କଥା ତାହା ଆସିନାହିଁ, ଆସିଲା ନାହିଁ। ଏବଂ ଯାହାଦ୍ୱାରା କି କ୍ୟାଣ୍ଡିଡେଟ୍ସ ମାନେ ଯେଉଁ ପ୍ରିପାରେସନ୍ କରୁଥିବା ସମୟ ଧୀରେ ଧୀରେ ସରି ଆସୁଛି ଏବଂ କିଛି କ୍ୟାଣ୍ଡିଡେଟ୍ସ ମାନଙ୍କର ସରିଯାଇଛି। ସେଇ ଏଜ୍କୁ ଦରକାର ଅଛି, ବଢ଼େଇବା ଦରକାର ଅଛି। କାହିଁକି ବଢ଼େଇବା ଦରକାର ଅଛି? ଦେଖନ୍ତୁ, ଓଡ଼ିଶା ଭାରତବର୍ଷର ପ୍ରତ୍ୟେକ ରାଜ୍ୟର ଏଇସବୁ ଯେଉଁ ପ୍ରତ୍ୟେକ ବର୍ଷ ଇୟର୍ ଆଣ୍ଡ ଇୟର୍ରେ ଯେଉଁ ଭେକେନ୍ସି ଆସିବା କଥା, ସେ ଭେକେନ୍ସି ଆସିପାରେ ନାହିଁ। ତେଣୁ ଏଇସବୁକୁ ଦେଖିବାକୁ ଯାଇ ସେମାନେ କ'ଣ କରନ୍ତି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇଣ୍ଡିଭିଜୁଆଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ତାଙ୍କର ଅପର ଏଜ୍ ଲିମିଟ୍କୁ ବଢ଼େଇ ଛାଡ଼ିଛନ୍ତି। ତାର ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଅଛି ଏବଂ ଇଣ୍ଡିଭିଜୁଆଲ ଷ୍ଟେଟ୍ର କେଉଁ ଅପର ଏଜ୍ କ'ଣ କ'ଣ ରଖାହେଇଛି, ତାହା ମଧ୍ୟ ଆପଣ ଚେକ୍ କରିପାରିବେ। ଆପଣଙ୍କର ଓଡ଼ିଶାର ନିୟରରେ ୱେଷ୍ଟବେଙ୍ଗଲ ଯାଉଛି, ସବୁ ପାଖାପାଖି UP, Bihar, ତାପରେ ଆପଣଙ୍କର ଛତିଶଗଡ଼, MP, Goa, Tamil Nadu, Andhra Pradesh, ଏସବୁ ଯେଉଁ ନିୟର ପାଖରେ ଅଛନ୍ତି, ସେମାନେ ତାଙ୍କର ଏତେ ଇନଫ୍ରାଷ୍ଟ୍ରକ୍ଚର ଥାଇ ମଧ୍ୟ, ଏଜୁକେସନ୍ ସିଷ୍ଟମ୍ ଥାଇ ମଧ୍ୟ ସେମାନଙ୍କ ଅପର ଏଜ୍ ଲିମିଟ୍ ବଢ଼େଇଛନ୍ତି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବଢ଼େଇ ନାହିଁ। ଏଇ ଯେଉଁ ଭେକେନ୍ସି ନ ଆସିବା ଯୋଗୁଁ କ୍ୟାଣ୍ଡିଡେଟ୍ସ ମାନେ ପ୍ରିପାରେସନ୍ କରୁଥିଲେ, ତାଙ୍କର ନଲେଜ ଥାଇ ମଧ୍ୟ ସେମାନେ ଆଜି ପକାଇ ପାରୁନାହାନ୍ତି। ଯଦି ବି ପକାଇବାକୁ ପକାଇଛନ୍ତି, ଯାହା ବି ସେ ଭେକେନ୍ସି ଏକ୍ଜାମ୍ ହେଉନାହିଁ। ତେଣୁ ମୋର କହିବା କଥା ହେଲା, ଯଦି ଆପଣମାନେ ବହୁତ ଦିନ ହେଲା ଅପର ଏଜ୍ ଲିମିଟ୍କୁ ବଢ଼େଇବାକୁ ଚାହିଁଛନ୍ତି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆଇଦର କମ୍ପିଟେଟିଭ୍ ଏକ୍ଜାମ୍ ଛାଡ଼ି ଦିଅନ୍ତୁ, ଅଲଗା କିଛି ଜବ୍ ପ୍ରିପାରେସନ୍ କରନ୍ତୁ, ଅଲଗା ଜବ୍ ଆପଣଙ୍କର ଯାହା ହେଇପାରୁଛି ସେ କାମ କରନ୍ତୁ। ଯଦି ଆପଣ ଅପର ଏଜ୍ ଲିମିଟ୍କୁ ଦରକାର ଅଛି, ତାହେଲେ ଆପଣ ଭଲସେ ଏଇ ଭିଡ଼ିଓକୁ ଏବଂ ଆପଣଙ୍କର ମିଡ଼ିୟମ୍, ଯେଉଁ ମିଡ଼ିୟମ୍ ମାଧ୍ୟମରେ ଆପଣ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବେସ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସେ ବେସ୍କୁ ନିଜେ ନିଜେ ଗୋଟେ ମିସାଇଲ୍ ହେବାକୁ ଚେଷ୍ଟା କରନ୍ତୁ। ନା କି ଆମେ ଗୋଟେ ଲିଡ଼ରକୁ ଛିଡ଼ା କରିଦେବା, ସେ ଲିଡ଼ର ଷ୍ଟୁଡେଣ୍ଟ ୟୁନିୟନ ଲିଡ଼ର କରିଦେବା, ସେ ସବୁ କରିବେ, ଆମେ ଖାଲି ଜଷ୍ଟ ଫୋନ୍ରେ ପଚାରିବା, ହ୍ୱାଟ୍ସଆପ୍ କରି ପଚାରିବା ଆଉ ୟୁଟ୍ୟୁବରେ କମେଣ୍ଟ ସେକ୍ସନରେ ପଚାରିବା, ଏତିକି ହେବ ନାହିଁ। ଆପଣଙ୍କୁ ଭଲସେ ଇଣ୍ଡିଭିଜୁଆଲି ଏୱାର କରିବାକୁ ପଡ଼ିବ। ତା ସହିତ ଆମେ ମଧ୍ୟ ବେଳେବେଳେ ଆମର ଏକ୍ସପେକ୍ଟେସନ୍ ଅଧିକା ଅପର ଏଜ୍ ଲିମିଟ୍ ଦେଇଦେଇଛେ, ଗୋଟେ ନମ୍ବର ଦେଇଦେଇଛେ, ସେ ନମ୍ବରଟାକୁ ମଧ୍ୟ ଆମେ ବେଳେବେଳେ ତାକୁ କ'ଣ କିଛି ଗୋଟେ କରିବାକୁ ପଡ଼ିବ। କାରଣ ଆମକୁ ଏଠି ମାସ୍ ସମସ୍ତଙ୍କ ସମୂହର ଉଦ୍ଦେଶ୍ୟ ନେବାକୁ ପଡ଼ିବ। ତେଣୁ ଆପଣମାନେ ଭଲସେ ପ୍ରିପାରେସନ୍, ମାନେ ଏଇ ଯେଉଁ ଅର୍ଗାନାଇଜେସନ୍ ଗୋଟେ କରାଯାଉଛି, ସେ ଅର୍ଗାନାଇଜେସନ୍ରେ ଆଉ ଯେଉଁମାନେ ଇନଭଲ୍ଭ ହେବ ଅଛନ୍ତି, ସେମାନଙ୍କୁ ମଧ୍ୟ ଆସନ୍ତୁ, ଜୁଡ଼ନ୍ତୁ ଏବଂ ଏଇ ଯେଉଁ ଆମର ଗୋଟେ ଇସ୍ୟୁ ଅଛି, ସିରିୟସ୍ ଇସ୍ୟୁକୁ ପୁରା ଦମ୍ ଲଗେଇକି ଆମେ ଟ୍ରାଏ କରିବା, କରୁଛେ, ଚାଲିଛି ଏବଂ ଆପଣମାନେ ଆସନ୍ତୁ, ଅପର ଏଜ୍ ଲିମିଟ୍କୁ ପାଇଁ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତା ସହିତ ମୁଁ ଆପଣଙ୍କୁ ଜଣେ ହେଉଛି କ'ଣ କରିବାକୁ ପଡ଼ିବ, କ'ଣ ନାହିଁ, ଆମେ ଡିସ୍କସନ୍ କରିବା। ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଦେଖନ୍ତୁ, ଅପର ଏଜ୍ ଲିମିଟ୍ ପାଇଁ ବହୁତ କିଛି କରାଯାଇଛି ଏବଂ ମିନିଷ୍ଟର ଲେଭେଲ୍ ବି ଡିସ୍କସନ୍ ହେଇଛି, ତା ସହିତ ସବୁକିଛି କରାଯାଇଛି। କିନ୍ତୁ ଆପଣଙ୍କର ଏପର୍ଯ୍ୟନ୍ତ ଡିକ୍ଲାରେସନ୍ ଯେଉଁ ରୁଲ୍ ହେବା କଥା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ହେଇନାହିଁ, ତାକୁ ଆମେ କହିପାରିବା ନାହିଁ ଏ ଯେଉଁ ଅପର ଏଜ୍ର ଲିମିଟ୍ର ଇସ୍ୟୁକୁ ଫୁଲଫିଲ୍ ହେଇଗଲା ବୋଲି। ତେଣୁ ଆପଣମାନଙ୍କୁ ଯେତେ ପର୍ଯ୍ୟନ୍ତ ଫୁଲଫିଲ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ଆମକୁ ସିରିୟସଲି ଲାଗିବାକୁ ପଡ଼ିବ। ତେଣୁ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆପଣମାନଙ୍କର ଅପର ଏଜ୍ ଲିମିଟ୍ର ଇସ୍ୟୁ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଯେଉଁମାନେ ଗ୍ରୁପରେ ଅଛନ୍ତି, ଗ୍ରୁପରେ ଲିଡ଼ର ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ସହିତ ନିଜେ ଗୋଟେ ଗୋଟେ ମିସାଇଲ୍ ହେବାକୁ ଚେଷ୍ଟା କରନ୍ତୁ। ନିଜେ ଆପଣଙ୍କର MLA, ଯେଉଁ ଏମ୍ଏଲ୍ଏକୁ ଦେଖା କରନ୍ତୁ। ତା ସହିତ ଆପଣଙ୍କର ଯେକୌଣସି ମାଧ୍ୟମରେ, ଯେଉଁ ମାଧ୍ୟମରେ ଆପଣ ଏଇ ଇସ୍ୟୁକୁ ବହୁତ ବଡ଼ କରିପାରିବେ, ସେଟାକୁ ଚେଷ୍ଟା କରନ୍ତୁ।